ମୁଁ ଆଜି ଏଇଠି ଜଗିକି ବସିବି, ଦେଖିବି ସେ ଭୂତ କେମିତିଆ। ତମେ ମାନେ ଶୋଇବ ଯାଅ, ଏତେ ପହରାଦାରୀ କରିବା କିଛି ଦରକାର ନାହିଁ, ଯାଅ।
ହେଲେ ଜେଜେମା, ସେ ତ ଭୂତ ନଥିଲା, ସେ ତ
ସିଏ ତ କିଏ? ସିଏ ଯଦି ଭୂତ ନଥିଲା ତାହେଲେ ସିଏ କିଏ? କହ, କହ ସେ କିଏ?
ନାଇଁ ଜେଜେମା, ମୁଁ କେମିତି ଜାଣିବି ସେ କିଏ ଥିଲା?
କି ରେ ବୀର, ତୋତେ ପରା କହିଲି ଯାଇକି ଚୌକି ନେଇକି ଆସ ବୋଲି, ଯା।
ଯାଉଛି ଜେଜେମା।
ଆଉ ତାରା, ତୁ ଯା ଷ୍ଟୁଲ ନେଇକି ଆ, ଯା।
ଆଜ୍ଞା ଜେଜେମା।
କାନେ କାନେ କହିଥିଲି ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ମୋ ପିଲାମାନଙ୍କର। କ'ଣ କରୁଛନ୍ତି କେଜାଣି, ଶୋଇପଡ଼ୁନାହାନ୍ତି ତ ଆଉ? ନା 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 ନା, ମୋ ପିଲାମାନେ ଏମିତି ଶୋଇପଡ଼ିବେନି। ଯଦି ଶୋଇନାହାନ୍ତି ତାହେଲେ ଗଲେ କୁଆଡ଼େ?
ଯାଅ ଏବେ ତିନି ଜଣ ଯାକ ଯାଇକି ଶୁଅ, ଚୁପଚାପ ଶୋଇବ, ପାଟି ଯେମିତି ନ ଶୁଭେ। ଯାଅ ଯାଅ ପରା କହିଲି, ଯାଅ।
ପ୍ଲାନ୍ ତ ଆରମ୍ଭ ହେଇଯିବା କଥା ନା, କିନ୍ତୁ ମୋ ପିଲାମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। କୁଆଡ଼େ ଗଲେ ଏଗୁଡ଼ାକ କେଜାଣି? ନାଇଁ, ମୁଁ ଯାଇକି ଦେଖେ ସେମାନେ କୁଆଡ଼େ ଗଲେ।
ସେଟ୍, ଆମର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ସେଠି ଜେଜେମା ଆସି ବସିସାରିଲେଣି, ଆମେ ଯିବା କେମିତି? ସେପଟେ ମା ଆମକୁ ଅପେକ୍ଷା କରିଥିବେ।
ହଁ, ବଡ଼ ମାମା ଆମକୁ କାନେ କାନେ କହିକି ଯାଇଥିଲେ ଯେ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଆଉ ବଡ଼ ମାମା ଆମକୁ ଯାହା ଯାହା କହିଥିଲେ ଆମେ ଯେମିତି ସେସବୁ କାମ ଠିକ୍ ଠିକ୍ କରିବା।
ତାମାନେ ଏବେ ତାହେଲେ କ'ଣ ହବ ତାରା? ଏତେ ବଢ଼ିଆ ପ୍ଲାନ୍ କ'ଣ ଫେଲ୍ ମାରିଯିବ?
ହଁ, ଫାଇନାଲି ସିଆ ହିଁ ହେବ ତାରିଣୀ। ବଡ଼ ମାମା ବି ଆଉ କ'ଣ କରିପାରିବେ? ସିଏ କ'ଣ ଏକୁଟିଆ ଏସବୁ କରିପାରିବେ? ଆଉ ଏତେବେଳକୁ ତ ସେ ଫୁଲେଇ ଆଣ୍ଟି ଯାଇ ବଡ଼ ବାପାଙ୍କ ରୁମ୍ରେ ପହଞ୍ଚି ସାରିବଣି।
କ'ଣ ସେଠି ଭୁଟୁ ଭୁଟୁ ହଉଛ ତିନି ଜଣ ଯାକ? ଚୁପଚାପ ଶୁଅ, କିଛି ପାଟି ଯେମିତି ନ ଶୁଭେ।
ନାଇଁ ଜେଜେମା, ଆମେ ଏଇଆ କଥା ହଉଥିଲୁ ଯେ ଭୂତ ଆସି ତମକୁ ଆଉ ନ ଡରାଉ। ଖାସ୍ ତମରି ପାଇଁ ହିଁ ଆମକୁ ଚିନ୍ତା ଲାଗୁଛି ଜେଜେମା, ସେଇଥିପାଇଁ ଆମେ ଶୋଇପାରୁନୁ। ହଁ ଜେଜେମା, ତମେ ଯାଇକି ତମ ରୁମରେ ଶୋଇପଡ଼, ନହେଲେ ଡର ଲାଗିବ।
ମୁଁ ଭଲ ଭାବରେ ଜାଣିଛି ସେ ବେଶୀ ବଡ଼ ଭୂତ ନୁହେଁ, ଛୋଟ ଛୋଟ ଭୂତ। ଆଉ ସେ ଛୋଟ ଛୋଟ ଭୂତଙ୍କୁ ମୁଁ ବେଶ ଭଲ ଭାବରେ ସମ୍ଭାଳି ନେବି। ତମେମାନେ ମୋ ପାଇଁ ଚିନ୍ତା କରନି।
ଆଚ୍ଛା, ଏବେ ମୁଁ ବୁଝିପାରିଲି, ଜେଜେମା ଏଇଠି ବସିଛନ୍ତି ବୋଲି ପିଲାମାନେ ମୋର ଆସିପାରିନାହାନ୍ତି। ମୁଁ ଏବେ ଏକୁଟିଆ କେମିତି ଏ ପ୍ଲାନ୍ଟାକୁ ସକ୍ସେସଫୁଲ୍ କରିବି? ଯାହା ହେଲେ ବି ତ କରିବାକୁ ପଡ଼ିବ ନା। ହଉ, କରିବା ଆଉ।
ନଜର ଚୋରଉଛ ମୋ ପାଖରୁ ରୂପମ? ଠିକ୍ ଅଛି, ମୁଁ ବି ଦେଖିବି କେତେ ସମୟ ତମେ ମୋ ପାଖରୁ ଏମିତି ନଜର ଚୋରେଇକି ରହିବ। ତମକୁ ତ ମୋ ପାଖରେ ସରେଣ୍ଡର କରିବାକୁ ପଡ଼ିବ ରୂପମ, ସିଓରଲି ସରେଣ୍ଡର କରିବାକୁ ପଡ଼ିବ। ରୂପମ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି 2 ମିନିଟ୍ରେ।
ଆଚ୍ଛା, ତାମାନେ ଭିତରେ ଧୁମତାନା ଆରମ୍ଭ ହେଇଗଲାଣି। କ'ଣ କରିବି ଏବେ?
ଆଜି ମୁଁ ଛାଡ଼ ତାଙ୍କୁ, ଛାଡ଼େ। କ'ଣ କରିବି ମୁଁ, କ'ଣ କରିବି ଏବେ ମୁଁ? ସେ ଭୂତୁଣୀକୁ କେମିତି ମୁଁ ରୂପମଙ୍କଠୁ ଅଟକେଇବି, କେମିତି ବଞ୍ଚେଇବି? ହେ ଭଗବାନ, କିଛି ବୁଦ୍ଧି ବାଟ ଦେଖ ପ୍ରଭୁ। କୁଆଡ଼େ ଗଲା? ଦେଖାଯାଉନି କାହିଁକି? ନା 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 ନା, ମୁଁ କବାଟ ବାଡ଼େଇବିନି। ମୁଁ ଯଦି କବାଟ ବାଡ଼େଇବି ତାହେଲେ ଘରେ ତାମସା ପୁଣି ଆରମ୍ଭ ହୋଇଯିବ।
କଥା କ'ଣ ତାରିଣୀ, ଆଜି ବହୁତ ଟେନସନରେ ଥିଲା ଭଳିଆ ଲାଗୁଛୁ, କ'ଣ ହେଇଛି? ତୁ କ'ଣ ଭାବିଥିଲୁ ପ୍ଲାନ୍ କେବଳ ତତେ କରି ଆସେ, ବୁଦ୍ଧି କେବଳ ତୋ ପାଖରେ ଅଛି, ଆମ ପାଖରେ ନାହିଁ? ଦି ମେଞ୍ଚଡ଼ ଝିଅଙ୍କୁ ଧରି ତୁ ଏକୁଟିଆ ଖେଳ ଖେଳିବୁ ଆଉ ଆମେ ଏତେ ବଡ଼ ଖେଳାଳି ହେଇକି ଚୁପଚାପ ବସିବୁ, ପୁଣି ତମ ମା ଝିଅଙ୍କର ଖେଳ ଦେଖିବୁ? ହଁ, ଖେଳ ତ ଆମକୁ ବି ଜଣା ଅଛି ତାରିଣୀ, ଆଉ ବାଜି ଜିତିବା ସେ ଖେଳ ବି ଆମକୁ ଜଣା ଅଛି। ଚାଲ ସେଠି ଚାଲିଲା ଆଉ ବାଜି ଏଠି ଜିତିଲା ମୋହନା। ଯୁଗ ଥିଲା ରାମ ବାନର ସେନା ଧରି ସମୁଦ୍ରରେ ବନ୍ଧ ବାନ୍ଧି ରାବଣକୁ ଜିତିଥିଲେ, କିନ୍ତୁ ଏଇଟା ତ ହେଉଛି କଳି ଯୁଗ, ଆଉ ଏ ଯୁଗରେ ରାବଣ ରାଜ ଚାଲେ, ରାବଣ ରାଜ। କିନ୍ତୁ ଏ ଯୁଗରେ ରାମ ନୁହେଁ ରାବଣ ଜିତେ ତାରିଣୀ। ତୁ ବୋଧେ ଏକଥା ଭୁଲି ଯାଉଛୁ। ଯା ଯା ଯା, ରୁମ୍ ଭିତରକୁ ଯା, ଆଖି ବନ୍ଦ କରି ଚୁପଚାପ ଶୋଇବୁ। ବେଶୀ ଅନିଦ୍ରା ରହିଲେ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଚୁପଚାପ ଶୋଇବୁ, ନହେଲେ ମତେ ଯେମିତି ଭୂତ ଡରେଇବାକୁ ଆସିଥିଲା, କାଳେ ତତେ ଯଦି ସେ ଡରେଇବାକୁ ଆସିବ।
ଭୂତ ସହିତ ଲଢ଼େଇ କରି କରି ଯିଏ ନିଜେ ଭୂତ ପାଲଟି ଯାଇଛି ତାକୁ କ'ଣ ଭୂତ ଡରେଇବ ଝୁଲଣା ଆଣ୍ଟି? ରାମ ସେ ଯୁଗରେ ଜିତିଥିଲେ ଆଉ ଏ ଯୁଗରେ ବି ଜିତିବେ। ବୁଦ୍ଧି ମୋହନାକୁ ଶିଖେଇବା ସଙ୍ଗେ ସଙ୍ଗେ ତମକୁ ବି ଶିଖେଇବାକୁ ପଡ଼ିବ ଝୁଲଣା ଆଣ୍ଟି, ଆଉ ସେଇଟା ପୁଣି ବହୁତ ଶୀଘ୍ର। ତାହେଲେ ଯାଇ ତମେ ପିଇସି ଝିଆରୀ ଦି ଜଣ ଯାକ ବାଟକୁ ଆସିବ।
ଢଳେଇଲାଣି। ଆମେ ଯଦି ଏଇ ସମୟରେ ଜେଜେମାଙ୍କୁ ଚକମା ଦେଇ ପଳେଇବା।
ଆଉ ଯାଇକି ଲାଭ କ'ଣ ବୀର? ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାର ସମୟ ଯାଇସାରିଲାଣି। ମା ଆମକୁ କେତେ ଅପେକ୍ଷା ନ କରିଥିବେ, କେତେ କଷ୍ଟ ହେଉଥିବ ମାଆଙ୍କୁ ଆମେ ଯାଇନୁ ବୋଲି। ଆମର ସବୁ ପ୍ଲାନ୍, ସବୁ ଖୁସି ବର୍ବାଦ ହେଇଗଲା। ମୁଁ ସେତେବେଳୁ ଗୋଟେ କଥା ଭାବୁଛି ତାରିଣୀ, ଯେ ଜେଜେମା ହଠାତ୍ ଆସି ଚଉକି ପକେଇ ବସିଲେ କାହିଁକି ଏଠି? ସେ କେମିତି ଜାଣିଲେ ଯେ ଆମେ ଆଜି ରାତିରେ କିଛି ପ୍ଲାନ୍ କରିବାକୁ ଯାଉଛୁ ବୋଲି? ଖାସ୍ ତାଙ୍କରି ପାଇଁ ଆଜି ଆମର ସବୁ ପ୍ଲାନ୍ ଫେଲ୍ ମାରିଗଲା।
ଆରେ ସେ ଫୁଲେଇ ଆଣ୍ଟି ଆଉ ତା ପିଇସି ଅଛନ୍ତି ନା, ସେଇ ଦି ଜଣ ହିଁ ଯାଇକି ଜେଜେମାଙ୍କୁ ଉସ୍କେଇଦେବେ। ଆଉ ତାଙ୍କରି କଥାରେ ପଡ଼ି ଜେଜେମା ଏମିତି ଏଠି ନାଚୁଛନ୍ତି। ଆଉ ସେଇ ଦି ଜଣଙ୍କ ପାଇଁ ଘରେ ଏତେ ନାଟକ ଲାଗୁଛି ନା, ତୁ କ'ଣ ଜାଣିପାରୁନୁ, ବୁଝିପାରୁନୁ? ବହୁତ ଡେରି ହେଇଗଲାଣି, ଜେଜେମା ବୋଧେ ଆଉ ଏଠୁ ଯିବେନି। ଚାଲ ଆମେ କ'ଣ କରିବା, ଏମିତି ଶୋଇପଡ଼ିବା। ଚାଲ ଶୋଇପଡ଼ିବା।
ଏତେ ଜୋରେ ଘୁଙ୍ଗୁଡ଼ି! ଆମ ଦିନ ତ ଆଜି ସତରେ ବହୁତ ବେକାର। ଜେଜେମା ନିଜେ ଶୋଉଛନ୍ତି ନା ଆମକୁ ଶୋଇ ଦେଉଛନ୍ତି? ଅପସନ୍ ବି ତ କିଛି ନାହିଁ ନା, କ'ଣ କରିବା କୁହ? ଲାଗୁଛି ଆଜି ରାତି ସାରା ଆମକୁ ଏମିତି ହିଁ ହଇରାଣ ହେବାକୁ ପଡ଼ିବ। ନା ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଇପାରିଲା, ନା ଆମେ ଶାନ୍ତିରେ ଶୋଇପାରିବା ଟିକେ।
ଗୋଟେ କାମ କରିବା।
କ'ଣ? କିନ୍ତୁ
ଆରେ ଚାଲ ନା ତାରିଣୀ, ବହୁତ ମଜା ଆସିବ, ଚାଲ।
ହଁ ତାରିଣୀ, ବହୁତ ବଢ଼ିଆ ମଜା ହେବ।